ହଳଦୀ ଚାଷୀଙ୍କ ପାଇଁ ଖୁସି ଖବର। ପତ୍ରରୁ ଉତ୍ପାଦନ ହେଉଛି ତେଲ, ଲିଟର ପ୍ରତି 10,000। ଏଣିକି ହଳଦୀ ଚାଷୀମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ହଳଦୀ ସାଙ୍ଗକୁ ଭଲ ଦରରେ ବିକି ପାରିବେ ହଳଦୀ ପତ୍ର। ଏହି ପତ୍ରରୁ ଆରମ୍ଭ ହୋଇଛି ତେଲ ଉତ୍ପାଦନ। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସର ମିଳିତ ଉଦ୍ୟମରେ ପରୀକ୍ଷାମୂଳକ ଭାବେ ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳ ଚାଷୀଙ୍କଠାରୁ ସଂଗୃହୀତ ହଳଦୀ ପତ୍ରରୁ ତେଲ ଉତ୍ପାଦନ କରିଛନ୍ତି। ଲେମନ ଗ୍ରାସ୍ ଭଳି ହଳଦୀ ପତ୍ରରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ବୈପାରିଗୁଡ଼ା, ଦଶମନ୍ତପୁର ଏବଂ ପଟାଙ୍ଗୀ ଅଞ୍ଚଳରୁ ଉତ୍ପାଦିତ ହଳଦୀର ସ୍ୱତନ୍ତ୍ର ଚାହିଦା ରହିଛି। ଏଥିଲାଗି ଏସବୁ ଅଞ୍ଚଳରେ ପ୍ରଚୁର ପରିମାଣର ଚାଷ ହେଉଛି। ପୂର୍ବରୁ ପତ୍ରଗୁଡ଼ିକ ଆପେ ଆପେ କ୍ଷେତରେ ପଡ଼ି ନଷ୍ଟ ହେଉଥିଲା। ଏବେ ସେଥିରୁ ତେଲ ଉତ୍ପାଦନ ଲାଗି ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ।
ଏବେ ଆମେ ହଳଦୀ ପତ୍ରକୁ ତେଲ ବାହାର କଲେ ଟିକେ ସାର୍ ଓର୍ମାସ ବାଲା ଆମକୁ ଉପରକୁ ନେବେ। ଏ ତେଲକୁ ଆମେ ସେଠି ଓର୍ମାସ ବାଲାକୁ ଦେବା ବୋଲି ଆମେ ଚାହିଁଛୁ।
ମାନେ ଆମ ଅଜା କାଳରୁ ଏକା ହଳଦୀ ଅଛି ଆମ ଗାଁରେ ଘରକୁ। ତ ହଳଦୀ କିଣିକି ଆମେ କେବେ ବି ଆମ ଅଜା ସହିତ ଖାଇନାହାନ୍ତି। ଆମେ ନିଜେ ହିଁ ୟୁଜ୍ କରିକି, ପରିଶ୍ରମ କରିକି ଖାଉଛୁ। ଆମେ କେବେ ବାହାରରୁ ହଳଦୀ କିଣିନୁ। ତ ସେଇଟା ତେଲ ବାହାରିବ, ଏଥର ତ ତେଲ ବାହାରିବାର ଶିଖେଇଲେ ଓର୍ମାସ।
ଦେଖିଲୁ କି ସେ ଯେଉଁ ହଳଦୀ ପତ୍ରଟା ସେଟା ଶୁଖିକିରି ମାଟିରେ ହୁଏତ ଖତରେ ସେଟା କାମ ଆସୁଛି, କିନ୍ତୁ ଅନ୍ୟ ସଞ୍ଚୟ ଜାଗାରେ ଆସିପାରୁନଥିଲା। ଏବେ ସେଇ ହଳଦୀ ପତ୍ରକୁ କାଟିକିରି ମା' ମାନେ ସେଇଟାକୁ ଆମର ପାଟାମୁଣ୍ଡାରେ ଗୋଟେ ଅଏଲ୍ ପ୍ରୋସେସିଂ ୟୁନିଟ୍ ଅଛି, ସେଠିକି ନେଇକିରି ଆମେ ତେଲ କାଢ଼ିଛୁ।
ଲକ୍ଷ୍ମୀପୁରର ତୟାପୁଟରେ ଆଦିବାସୀ ମହିଳାକୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ତେଲ ଉତ୍ପାଦନ ଆରମ୍ଭ ହୋଇଛି। 300 କେଜି ଶୁଖିଲା ପତ୍ରରୁ ବାହାରିଛି 19 କେଜି ତେଲ। ସେହିପରି ପଟାଙ୍ଗୀରେ 100 କେଜିରୁ 500 ଗ୍ରାମ ତେଲ ବାହାର କରାଯାଇଛି। ଓର୍ମାସର ଡେପୁଟି ସିଇଓ ରୋଶନ କାର୍ତ୍ତିକ କହିଛନ୍ତି, ଅନଲାଇନ୍ ମାର୍କେଟିଂ ଆମାଜନରେ ଏହାର କେଜି 10,000 ଟଙ୍କା ହିସାବରେ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି। କୃଷି ଉତ୍ପାଦକ ସଂଗଠନ ଚାଷୀଙ୍କଠାରୁ ନଷ୍ଟ ହେଉଥିବା ହଳଦୀ ପତ୍ର ସଂଗ୍ରହ କରୁଛନ୍ତି। ସଫଳତା ମିଳିଲେ ଜିଲ୍ଲାର ଅନ୍ୟ ବ୍ଲକରେ ଚାଷୀଙ୍କଠାରୁ ହଳଦୀ ପତ୍ର ସଂଗ୍ରହ କରାଯାଇ ତେଲ ଉତ୍ପାଦନ ବଢ଼ାଯିବ। ଅନଲାଇନରେ ହଳଦୀ ତେଲର ଚାହିଦା ରହିଥିବାରୁ ଚାଷୀମାନଙ୍କୁ ବି ଭଲ ଲାଭ ମିଳିବ। ସବୁଠୁ ବଡ଼ କଥା ହେଲା, ଏହି ତେଲ ଉତ୍ପାଦନ ଲାଗି ଅନ୍ୟ ମେସିନ୍ର ଆବଶ୍ୟକତା ପଡ଼ିବନି। ଯେଉଁ ମେସିନ୍ରେ ଲେମନ ଗ୍ରାସରୁ ତେଲ ବାହାର କରାଯାଉଛି, ସେଥିରେ ହିଁ ହଳଦୀ ପତ୍ରରୁ ତେଲ ବାହାର କରାଯାଇପାରୁଛି।
ହଳଦୀ ପାଖରେ ଗୋଟେ ଔଷଧୀୟ ଗୁଣ ଥିଲା। ହଳଦୀ ଆମେ ପ୍ରତିନିତ୍ୟ ଖାଇବାରେ ବ୍ୟବହାର କରୁଥିଲେ। କିନ୍ତୁ ଆଜି ଓର୍ମାସ ତାର ପ୍ରଚେଷ୍ଟା ମାଧ୍ୟମରେ କୌଶଳ କରିକି ତେଲ ଉତ୍ପାଦନ କରୁଛି, ଆଶ୍ଚର୍ଯ୍ୟର ବିଷୟ। ପୁଣି ହଳଦୀ ଯେମିତି ସ୍ୱାସ୍ଥ୍ୟ ପାଇଁ ହିତକର, ଆଉ ତା ତେଲ ମଧ୍ୟ ନିହାତି ଭାବରେ ହିତକର ରହିବ।
ଆମେ ଗୋଟେ ଇନିସିଏଟିଭ୍ ତାକୁ ନେଇଛେ। ଆଉ ବିଶେଷ କରି ଲକ୍ଷ୍ମୀପୁରର ଦୟାପୁଟ ଏବଂ ପଟାଙ୍ଗୀର ସିପାଇପୁର, ଏଇ ଦୁଇଟି ଗାଁର ପ୍ରଥମ କରି ଆମେ ହଳଦୀର ପତ୍ରରୁ ତେଲ ଉତ୍ପାଦନ କରିଛେ।
ହଳଦୀରେ ପ୍ରଚୁର ପରିମାଣର ଔଷଧୀୟ ଗୁଣ ରହିଛି। ତେଲରେ ଅନେକ ଚର୍ମରୋଗ ଭଲ ହୋଇପାରୁଥିବାରୁ ବାହାର ବଜାରରେ ଚାହିଦା ଢେର ଅଧିକ ରହିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।